ମରାମତି ବେଳେ ସାଳନ୍ଦୀ ନଦୀକୁ ଧସିଲା ୩୫୦ ଫୁଟର ପଥର ନଦୀବନ୍ଧ। ପୁଣି ଜୁଆର ମାଡ଼ରେ ଖସୁଛି ବଡ଼ ବଡ଼ ଅତଡ଼ା ଖଣ୍ଡ। ଆତଙ୍କିତ ଗାଁ ଲୋକେ। କୁମ୍ଭୀର ଭୟରେ ନଦୀ ପଠାରେ ଜାଲ ଘେରାଇଲେ ଗାଁ ଲୋକେ। ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଯିବା ନେଇ ଆଶଙ୍କା। ଚାନ୍ଦବାଲି ଅଧୀନସ୍ଥ ଶୀତଳପୁର ଗାଁ ନିକଟରେ ଗତ କିଛି ବର୍ଷ ହେବ ସାଳନ୍ଦୀ ନଦୀ ତାର ଗତିପଥ ବଦଳାଇବାରୁ ଗାଁକୁ ସୁରକ୍ଷା ଦେଉଥିବା ନଦୀବନ୍ଧ କ୍ରମଶଃ ନଦୀରେ ଲୀନ ହୋଇଯାଇଥିଲା। ଏପରିକି ନଦୀ କୂଳିଆଙ୍କ ସୁରକ୍ଷା ଦେବା ଲାଗି ନଦୀ କଡ଼ରେ ଜଳସେଚନ ବିଭାଗ ପକ୍ଷରୁ ବାଲି ବସ୍ତା ଓ ବଲା ପ୍ୟାକିଂ କରାଯାଇଥିଲା। ହେଲେ ଉକ୍ତ ଅସ୍ଥାୟୀ ବନ୍ଧ ବନ୍ୟାରେ ଧୋଇଯିବାରୁ ପଥର ପ୍ୟାକିଂ କରାଯାଉଥିଲା। ହେଲେ ଜଳସେଚନ ବିଭାଗର ନିମ୍ନମାନର କାମ ଯୋଗୁଁ କାର୍ଯ୍ୟରତ ପଥର ପ୍ୟାକିଂ ନଦୀବନ୍ଧ ଗତକାଲି ରାତିରେ ପାଖାପାଖି ୩୫୦ ଫୁଟ ନଦୀକୁ ଖସିଯିବା ସହ ଅନେକ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଆଜି ସକାଳେ ନଦୀରେ ଜୁଆର ଆସିଥିବାରୁ ଏବେ ବି ନଦୀବନ୍ଧକୁ ବଡ଼ ବଡ଼ ଅତଡ଼ାଖଣ୍ଡ ଧସିବାରେ ଲାଗିଛି। ଏପରି ଘଟିବାରୁ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ନଦୀ ପଠାକୁ ଲାଗିଥିବା ବାବାଜୀ ପରିଡ଼ା, ପଦ୍ମଲୋଚନ ପରିଡ଼ାଙ୍କ ସହ ପାଞ୍ଚଟି ପରିବାରଙ୍କର ବାପ ଗୋସାପ ଅମଳ ବାସଗୃହ ସହ ଭିଟାମାଟି ଏବେ ନଦୀରେ ଲୀନ ହେବାର ଆଶଙ୍କା ଦେଖାଦେଇଛି। ସେହିପରି ଆଜି ରବିବାର ବିଦ୍ୟାଳୟ ଛୁଟି ରହିଥିବାରୁ ଆସନ୍ତାକାଲି ସେହି ବନ୍ଧ ଦେଇ ଗାଁର ଛାତ୍ରଛାତ୍ରୀମାନେ କାଲି ବିଦ୍ୟାଳୟକୁ ଯିବେ। ଏଥିପ୍ରତି ପ୍ରଶାସନକୁ ଶୀଘ୍ର ମରାମତି ପାଇଁ ଜଣାଇ ଦିଆଯାଇଛି। Bureau report, Utkal 24 news.